ଦୀପାବଳି ପାଇଁ ଭିଡୁଥିଲେ ବାଣ, ହେଲା ବିସ୍ଫୋରଣ, ଜଣେ ଗୁରୁତର, ଦୁଇ ଆହତ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଧୀନ ଝିଣ୍ଟି ଶାସନ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୀପାବଳି ପାଇଁ ଚାଲିଥିଲା ବାଣ ଭିଡ଼ା, ହେଲେ ହେଲା ବିସ୍ଫୋରଣ। ଘଣ୍ଟା ଘଣ୍ଟା ଧରି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଜଣେ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଝିଣ୍ଟି ଶାସନ ପଞ୍ଚାୟତ ସ୍ଥିତ ଜୈନାବାଦ ନିକଟ ଭାର୍ଗବୀ ନଦୀ ପଠାରେ ଥିବା ଏକ ଘରେ ତିଆରି ଚାଲିଥିଲା ବାଣ। ଏହି ବାଣ କାରଖାନା ଲାଇସେନ୍ସ ପ୍ରାପ୍ତ କି ବେଆଇନ, ଏହା ଏବେ ବି ସ୍ପଷ୍ଟ କରାଯାଇପାରିନାହିଁ। ତେବେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ହୋଇ କୁଆଡ଼େ ପାଇଲେ ସିଆଡ଼େ ଚାଲିଲେ। ଖବର ପାଇ ବାଲିପାଟଣା ଅଗ୍ନିଶମ ବିଭାଗ ଓ ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଥିଲା। ଏ ବିସ୍ଫୋରଣରେ ଗୁରୁତର ଆହତଙ୍କ ପରିଚୟ ଏବେ ସୁଦ୍ଧା ମିଳିନଥିବା ନେଇ ବାଲିପାଟଣା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଗୁରୁତର ଓ ଆହତମାନେ ଭୁବନେଶ୍ୱରର କୌଣସି ମେଡିକାଲରେ ଚିକିତ୍ସା ହେଉଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଦୀପାବଳି ପୂର୍ବରୁ ଏବଂ ଦୀପାବଳି ଦିନ ବାଣ ବିସ୍ଫୋରଣ ଓ ମୃତ୍ୟୁ ଏବଂ ଗୁରୁତର ହେବା ନେଇ ନୂଆ ଘଟଣା ନୁହେଁ। ଗତ କିଛି ବର୍ଷ ତଳେ ବନମାଳୀପୁର ନୂଆପାଟଣା ଅଞ୍ଚଳରେ ବାଣ ବିସ୍ଫୋରଣରେ ଏତେ ଭୟଙ୍କର ଥିଲା ଯେ ଛାତ ଘର ଉପରକୁ ଉଠିଥିବା ସହିତ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।